ଆଜିକାଲି ଲୋକଙ୍କ ପାଖରେ ଖାଇବା ପାଇଁ ମଧ୍ୟ ଟିକିଏ ସମୟ ହେଉନାହିଁ, କାହିଁକି ନା ମଣିଷ ଆଜି ରୋଜଗାର କରି ତିନି ପିଢ଼ି ପାଇଁ ଧନ ସଞ୍ଚୟ କରିବାରେ ବ୍ୟସ୍ତ ରହିଥାଏ। ଚିନ୍ତା କ'ଣ, ଏହା କିପରି ସୃଷ୍ଟି ହୋଇଥାଏ ଏବଂ ଏହାର ନିବାରଣ କିପରି ହୋଇଥାଏ, ଏହା ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟକୁ ବୁଝାଉଥିଲେ। ସେ କହିଲେ, କାଲି ପାଇଁ କରୁଥିବା ଚିନ୍ତା କାଲିର ସମୟକୁ ବଦଳାଉ ବା କିମ୍ବା ନ ବଦଳାଉ, କିନ୍ତୁ ଆମର ଆଜିର ଖୁସିକୁ ନିଶ୍ଚିତ ଖରାପ କରିଥାଏ। ଚିନ୍ତା ଏକ ଏମିତି ମାନସିକ ବିମାରୀ ହୋଇଥାଏ, ଯାହା ଆମ ଜୀବନରୁ ସବୁ ପ୍ରକାର ଖୁସି ଛଡ଼େଇ ନେଇଥାଏ। ପ୍ରକୃତରେ ଚିନ୍ତାର କୌଣସି ବାସ୍ତବିକ ଅସ୍ତିତ୍ୱ ନାହିଁ। ଚିନ୍ତା ଏକ ଏମିତି ବିଚାର ଅଟେ, ଯାହା ଭବିଷ୍ୟତର ଭୟରୁ ସୃଷ୍ଟି ହୋଇଥାଏ, ଯାହା ଉପରେ ଆମର କୌଣସି ନିୟନ୍ତ୍ରଣ ନଥାଏ, ଯାହା ପାଇଁ ଆମେ କିଛି କରିପାରିବା ନାହିଁ, କିନ୍ତୁ ସେହି ବିଷୟରେ ବାରମ୍ବାର ଭାବିବା ହିଁ ଚିନ୍ତା ହୋଇଥାଏ। ଯାହାକୁ ତୁମେ ଚାହିଁଲେ ବି ବଦଳାଇ ପାରିବ ନାହିଁ, ସେହି ବିଷୟରେ ଚିନ୍ତା କରି ଲାଭ କ'ଣ? ସେହି ବିଷୟରେ ବିଚାର କରି ସମାଧାନ ବାହାର କରିବା ଆମର ଧର୍ମ ଅଟେ, କିନ୍ତୁ ଏହି ବିଷୟରେ ବାରମ୍ବାର ଭାବିବା ଏକ ମାନସିକ ବିମାରୀ ହୋଇଥାଏ। ବୁଦ୍ଧ କହିଲେ, ଯେତେବେଳେ ଆମ ମସ୍ତିଷ୍କରେ ବାରମ୍ବାର ଗୋଟିଏ କଥାକୁ ପୁରା ଦିନ ଭାବି ହେଉଥାନ୍ତି, ଯାହାଦ୍ୱାରା ଆମର ସବୁ ଖୁସି, ଆନନ୍ଦ ସବୁ ଛଡ଼େଇ ନେଇଥାଏ। ଯାହା ଆମ ଜୀବନରେ ଘଟିନାହିଁ, ସେ ବିଷୟରେ ଚିନ୍ତା କରି ଆମେ ଆମ ବର୍ତ୍ତମାନ ସମୟକୁ ଖରାପ କରିଦେବା ଉଚିତ ନୁହେଁ। ଲୋକମାନେ ଭବିଷ୍ୟତର ଯେଉଁ ଘଟଣା ଗୁଡ଼ିକୁ ଭାବି ଭାବି ଭୟଭୀତ ହୋଇ ଭାଙ୍ଗି ପଡ଼ନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କ ଜୀବନରେ ସେପରି କେବେ ଘଟେ ହିଁ ନାହିଁ। ତେଣୁ ଯେଉଁ ଚିନ୍ତା କରି ଆସୁଥିବା ସମସ୍ୟାର ସମାଧାନ କେବେ ହୋଇପାରିବ ନାହିଁ, ବରଂ ତୁମର ଆଜିର ସୁଖ ଶାନ୍ତି ଦୂରକୁ ଚାଲିଯିବ। ବାସ୍ତବରେ ଯଦି କିଛି ଅପ୍ରିୟ ଘଟଣା ଘଟିଯାଏ, ସେ ଯେତିକି ଦୁଃଖ ଦେଇନଥାଏ, ସେତିକି ଆଗରୁ ଆମେ ଭାବି ଭାବି ନିଜକୁ ଚିନ୍ତାମଗ୍ନ କରି ଦୁଃଖ ଦେଇ ଦେଇଥାନ୍ତି। ଶିଷ୍ୟ କହିଲା, ତେବେ ଜୀବନ ବଞ୍ଚିବାର ଠିକ୍ ଅର୍ଥ କ'ଣ? ବୁଦ୍ଧ କହିଲେ, ବିତି ଯାଇଥିବା ସମୟର ଅନ୍ୟ ନାମ ପଶ୍ଚାତାପ ଓ ଉଦାସ, ଭବିଷ୍ୟତର ଅନ୍ୟ ନାମ ସଂଘର୍ଷ ହୋଇଥାଏ। ଯଦି କିଛି ଇଚ୍ଛା ପୂରଣ ହୁଏ ନାହିଁ, ତେବେ ମନ ଭବିଷ୍ୟତର ଯୋଜନାରେ ଲାଗିପଡ଼େ। ଭବିଷ୍ୟତରେ ସବୁ ଇଚ୍ଛା ପୂରା ହେବ ବୋଲି ଭାବି ହେଉଥାଏ, କିନ୍ତୁ ଜୀବନ ନା ଭବିଷ୍ୟତରେ ନା ଅତୀତରେ, ଜୀବନ କେବଳ ଏହି କ୍ଷଣର ମାତ୍ର। ଅର୍ଥାତ୍ ଏହି କ୍ଷଣର ଅନୁଭବ ହିଁ ଜୀବନର ଅନୁଭବ ହୋଇଥାଏ। ଏହା ସବୁ ମଣିଷ ଜାଣି ମଧ୍ୟ ଏହି ସତ୍ୟରୁ ଅଜଣା ପରି ହୁଏ। ମଣିଷ କେବେ ଅତୀତ କଥା ଭାବି ହେଉଥାଏ ତ କେବେ ଭବିଷ୍ୟତ ଯୋଜନା ପାଇଁ ଭାବି ହେଉଥାଏ। ନା ଆମେ ଅତୀତକୁ ବଦଳାଇ ପାରିବା, ନା ଭବିଷ୍ୟତକୁ ଦେଖିପାରିବା। ଆମେ କେବଳ ଧୈର୍ଯ୍ୟ ଓ ସାହସର ସହ ଭବିଷ୍ୟତକୁ ସ୍ୱାଗତ କରିପାରିବା। ତୁମେ ଆସିବା ପୂର୍ବରୁ ଏ ସଂସାର ଥିଲା, ତୁମେ ଗଲା ପରେ ମଧ୍ୟ ଏ ସଂସାର ରହିଥିବ। ଏ ସଂସାରକୁ ଆସିବା ସମୟ କି ଯିବା ସମୟ କାହା ହାତରେ ନଥାଏ। ତୁମ ହାତରେ କେବଳ ବର୍ତ୍ତମାନର ସମୟ ଅଛି, ଯାହା ତୁମେ ଏବେ ବଞ୍ଚିଛ। ଏହି କ୍ଷଣିକ ସମୟକୁ ଚିନ୍ତା ନ କରି ଚିନ୍ତନ କରିବା ଉଚିତ, କେମିତି ଏହି ସମୟକୁ ଅଧିକରୁ ଅଧିକ ଉପଯୋଗ କରିପାରିବ, ଅର୍ଥାତ୍ ମହାନ କାର୍ଯ୍ୟ ସବୁ କରାଯାଇପାରିବ, କେମିତି ସମସ୍ତଙ୍କୁ ଆନନ୍ଦ ବାଣ୍ଟି ପାରିବ। ଧ୍ୟାନ ରଖ, ଚିନ୍ତା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଶିଷ୍ୟ ପଚାରିଲା, ଯଦି କେହି ଚିନ୍ତାରେ ଘେରି ହୋଇଯାଇଛି, ତେବେ ସେ କେମିତି ସେଥିରୁ ବାହାରିବ? ବୁଦ୍ଧ କହିଲେ, କେବେ ତୁମେ ବଡ଼ ସୁଡ଼ଙ୍ଗରୁ ବାହାରକୁ ଆସିଛ? ସୁଡ଼ଙ୍ଗ ଭିତରେ ଅନ୍ଧାର ଓ ଅପର ପାର୍ଶ୍ୱରେ ବହୁତ ଆଲୋକ ହୋଇଥାଏ। ଆଉ ସେହି ଆଲୋକ ପର୍ଯ୍ୟନ୍ତ ସେହି ପହଞ୍ଚିପାରେ, ଯିଏ ସେ ସୁଡ଼ଙ୍ଗକୁ ପାର କରି ସୁଡ଼ଙ୍ଗର ଅନ୍ୟ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିପରି ଆମେ ନିରାଶା ଓ ଚିନ୍ତାର ସୁଡ଼ଙ୍ଗରେ ଯେଉଁଠି ଫସିଯାଆନ୍ତି, ସେଥିରୁ ବାହାରିବାର ରାସ୍ତା ଦେଖାଯାଏ ନାହିଁ ଏବଂ ଲାଗେ ଏହି ଜୀବନ ଏପରି ସମାପ୍ତ ହୋଇଯିବ।
କିନ୍ତୁ ଏପରି ପରିସ୍ଥିତିରେ ସେହି ସୁଡ଼ଙ୍ଗ ପରି ନିରାଶ ଓ ଚିନ୍ତାକୁ ସମାପ୍ତ କରୁଥିବା ଆଶାର ଆଲୋକ ତାଙ୍କୁ ମିଳିଥାଏ, ଯିଏ ନିରନ୍ତର ଆଗକୁ ବଢ଼ିଥାଏ। ତେଣୁ ଜୀବନରେ ଚିନ୍ତା ଓ ନିରାଶ ନ ହୋଇ ଆଗକୁ ଆଗକୁ ବଢ଼ିଚାଲ। ଦିନେ ତୁମ ଜୀବନ ଆଲୋକମୟ ହୋଇଯିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।